ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ବିବିଧ ପ୍ରଶ୍ନ 1। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ ଏ ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟରୁ ଆମେ ପାଇପାରିବା। ବିବିଧ ପ୍ରଶ୍ନ ଅପଲୋଡ଼ କରିବା ପାଇଁ ଅନେକ ଶୁଭେଚ୍ଛୁ ମୋତେ ମେସେଜ କରିଥିଲେ, ତେଣୁ ତାଙ୍କର କଥା ଅନୁସାରେ, କହିବା ଅନୁସାରେ ବିବିଧ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। 1 ନମ୍ବର ପ୍ରଶ୍ନ ଅଛି, 52,40,845 ଏହି ସଂଖ୍ୟାରେ ଥିବା ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ଦେଖ, ଏଥିରେ ଏହି ସଂଖ୍ୟାରେ ଯୋଡ଼ିଏ ଚାରି ରହିଛି, ସେ ଦୁଇଟି ଚାରିର ଅନ୍ତର ବୋଲେ ଦୁଇଟି ଯାକ ଚାରିର ସ୍ଥାନୀୟ ମାନର ଅନ୍ତର। ତେବେ ଚାରି ଦୁଇଟିର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ଏବଂ ଅନ୍ତର କହିଲେ ବିୟୋଗ ଫଳ ବିୟୋଗ କରିବା। ଅୟୁତ ସ୍ଥାନରେ ଥିବା ଚାରିର ସ୍ଥାନୀୟ ମାନ ଅୟୁତ ସ୍ଥାନରେ ଥିବା ଚାରିର ସ୍ଥାନୀୟ ମାନ 4 ଅୟୁତ ବା 40,000। ଏବଂ ଦଶକ ସ୍ଥାନରେ ଥିବା ଚାରିର ସ୍ଥାନୀୟ ମାନ 4 ଦଶ ବା 40। ତେବେ 40,000ରୁ 40 ବିୟୋଗ କରିଦେଲେ ଅନ୍ତରଫଳ ପାଇଯିବା। ତେବେ ଅନ୍ତରଫଳ ସମାନ 40,000 ଫେଡ଼ାଣ 40। ଶୂନରୁ ଶୂନ ଗଲେ ଶୂନ, ଏଠି ଶୂନ ଚାରି ଯିବନି, ଏ ଚାରିରୁ ଇଆଡ଼େ ଏକ ଆସିବ ବୋଲେ 10ରୁ 4 ଗଲେ 6। ତାପରେ ଏଇ ଦୁଇଟି ଜାଗାରେ ଶୂନ ଅଛି ବୋଲେ ଏଠି 9 ରହିଲା, ତେଣୁ ଯୋଡ଼ିଏ 9 ଲେଖିବା। ଆଉ 3, 4ରୁ 1 ଯାଇଛି 3। 39,960। ଦୁଇଟି ଚାରି ମଧ୍ୟରେ ଅନ୍ତର 39,960। ସଂକ୍ଷେପରେ ଏହି ପ୍ରଶ୍ନର ଦୁଇଟି ଯେଉଁ ସଂଖ୍ୟାର ଅଙ୍କ ଦୁଇଟିର ସ୍ଥାନୀୟ ମାନର ଅନ୍ତର ଆମେ ସଂକ୍ଷେପରେ କିପରି ନିର୍ଣ୍ଣୟ କରିପାରିବା? କୁହାଯାଇଛି ଯେ 52,40,845, ଯେଉଁ ଅଙ୍କ ଦୁଇଟିର ଅନ୍ତର କଥା କୁହାଯାଇଛି, ବାମ ପଟେ ଥିବା ଅଙ୍କର 1 କମ୍ କରିବା, 1 ବିୟୋଗ କରିବା, ହେଲା ପୂର୍ବ ଅଙ୍କ। ତେଣୁ 4ର ପୂର୍ବ ଅଙ୍କ ହେଉଛି କେତେ? 3। ଏବଂ ଡାହାଣ ପଟେ ଯେଉଁ ଅଙ୍କଟି ଅଛି, 4 ଅଛି ଡାହାଣ ପଟେ, ହେଲା ବୋଲେ ତାର ପରମିତ୍ର ନିଆଯିବ। ଏବଂ ମଝିରେ ଯେଉଁ ଦୁଇଟି ଅଙ୍କ ରହିଲା, ଦୁଇଟି ଚାରିର ମଝିରେ ଦୁଇଟି ଯେଉଁ ଅଛି 0 ଆଉ 8, ତା ପାଇଁ ଆମେ ଯୋଡ଼ିଏ 9 ନେବା। ଯେ ମଝିରେ ଯେତୋଟି ଅଙ୍କ ରହିବ ସେତୋଟି 9 ନିଆଯିବ ବୋଲେ ଏଠି ଯୋଡ଼ିଏ 9 ଲେଖିଦେବା। ଏବଂ ଏଇ ଡାହାଣ ପଟେ 4 ପାଇଁ 4ର ପରମିତ୍ର 6 ଲେଖିବା। ଏବଂ ଡାହାଣ ପଟେ 4ର ଡାହାଣକୁ ଯେତୋଟି ଅଙ୍କ ଅଛି ସେତିକିଟି 0 ଲେଖାଯିବ। ତେଣୁ ଏଠି ଗୋଟିଏ ଅଙ୍କ ଅଛି କେବଳ 5, ତେଣୁ ସେ 5 ପାଇଁ ଗୋଟିଏ ଅଙ୍କ ପାଇଁ ଶୂନଟିଏ ଲେଖାଯିବ। ହେଲା 39,960। ଏମିତି ମଧ୍ୟ ଆମେ ସଂକ୍ଷେପରେ ନିର୍ଣ୍ଣୟ କରିପାରିବା। ବୁଝିହେଲା? 0.2 ଓ 2 ଶତକଡ଼ା ମଧ୍ୟରେ ଅନ୍ତର କେତେ? ଦଶମିକ 2 ଆଉ ଶତକଡ଼ା 2ରେ ଅନ୍ତର, ଅନ୍ତର କହିଲେ ବିୟୋଗ ଫଳ। ତାମାନେ ଦଶମିକ 2ରୁ ଶତକଡ଼ା 2କୁ ବିୟୋଗ କରିବା। 0.2, 0.2 ଫେଡ଼ାଣ 2 ଶତକଡ଼ା ହେଲା। ଏ ଯେଉଁ ଶତକଡ଼ା 2, ତାକୁ ଆମେ ଦଶମିକରେ ପ୍ରକାଶ କରିବା। ତେଣୁ 0.2 ଫେଡ଼ାଣ ଶତକଡ଼ା 2କୁ ଦଶମିକରେ ପ୍ରକାଶ କଲେ, ପ୍ରଥମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା, 2 ବିଭକ୍ତ 100 ନା ନାଇଁ? ହର 100 ହେଇଥିବାରୁ ଦଶମିକ ବିନ୍ଦୁ ଅଙ୍କ, ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ। ଆମର ଲବରେ ଗୋଟିଏ ଅଙ୍କ ଅଛି, କେବଳ 2 ଅଛି, ତେଣୁ ଗୋଟିଏ ଶୂନ ଦିଆଯିବ। ତାମାନେ 0.2 ଫେଡ଼ାଣ 0.02 ହେଲା। ଏ ଯେଉଁ 2 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ 0.02। ତାହେଲେ 0.2ରୁ 0.02 ବିୟୋଗ କରିବା। ଦେଖ କେମିତି ବିୟୋଗ କରୁଛେ ରଫରେ। 0.2, 0.02 ହେଲା। ଦେଖ, ଏଠି କିଛି ଅଙ୍କ ନାହିଁ ବୋଲେ ଶୂନଟେ ଦିଅ। 0 2 ଯିବନି, 2ରୁ ଏଠିକି 1 ଆଣିଲେ 10, 10ରୁ 2 ଗଲେ 8, ଏଠି ହେଲା 1, 1ରୁ 0 ଗଲେ 1.0, ବୋଲେ 0.18, 0.18। ଅତଏବ 0.2 ଓ 2 ଶତକଡ଼ା ମଧ୍ୟରେ ଅନ୍ତର 0.18। ବୁଝିପାରିଲ ପିଲାମାନେ? ଦେଖ, 3 ନମ୍ବର ଅଛି, ନିମ୍ନ ଭାଗକ୍ରିୟାରେ ଭାଜ୍ୟ କେତେ? ଏଇଠି ଯେଉଁ ଭାଗକ୍ରିୟାଟି ରହିଛି, ଏଥିରେ ଆମେ ଭାଜ୍ୟକୁ ନିର୍ଣ୍ଣୟ କରିବା। ଏବଂ 2 2 ଏଗୁଡ଼ା ସବୁ 2 2 3 3 3, ଏଗୁଡ଼ିକ ସବୁ ଭାଜକ ସଂଖ୍ୟା। ଏବଂ ଡାହାଣ ପଟେ ଯେଉଁ 0 1 2 1 ରହିଛି, ଏଗୁଡ଼ିକ ସବୁ ଭାଗଶେଷ ସଂଖ୍ୟା। ଆମେ ଭାଜ୍ୟ ବାହାରିବା। ଭାଜ୍ୟ ବାହାର କରିବା ପାଇଁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ତେବେ ଆମକୁ ଏଠି ଶେଷରେ ଭାଗଫଳ କେତେ ହେବ ଏଠି ଦିଆଯାଇ ନାହିଁ। ହେଲା, ତେଣୁ ଦିଆଯାଇ ନାହିଁ ବୋଲେ ଏ ସଂଖ୍ୟାଟି ଯାହା ଏଠି ତା 3 ଦ୍ୱାରା ବିଭାଜ୍ୟ ନିଶ୍ଚିତ। ଏପଟେ ଭାଗଶେଷ ବି ଦିଆଯାଇନି, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଛି। ହେଲା, ତାହେଲେ ଯେହେତୁ ଏଠି ସଂଖ୍ୟା କିଛି ଦିଆଯାଇ ନାହିଁ, ଆମେ ଏଠି 1 ବୋଲି ଧର ନେଇପାରିବା। ହେଲା, ଏଠି ଭାଗଫଳ ହେଲା 1, ଭାଜକ 3, ଭାଗଶେଷ ଏଠି 0। ତେଣୁ ଭାଗଫଳ, ଭାଜକ ଆଉ ଭାଗଶେଷ 0। ତାହେଲେ ଏଇଭଳି ଭାବରେ ଆମେ ଏଇ ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ ସୂତ୍ରକୁ ପ୍ରୟୋଗ କରିକିରି ଆମେ ଏଠି ସଂଖ୍ୟା ନିର୍ଣ୍ଣୟ କରିପାରିବା। 3 ଗୁଣନ 1 ଯୋଗ 0 କେତେ ହେଇଗଲା? 3 କେ 3ରେ 0 ମିଶିଲେ 3 ହେଲା। ଏଇ ଜାଗାରେ ହେଉଛି 3 ରହିବ। 3କୁ 3ରେ ଗୁଣିକି 1 ଯୋଗ କରିବା, ଏଠି ଭାଗଶେଷ 1 ହେଲା। ତେଣୁ 3 ଗୁଣନ 3 ଯୋଗ 1, 3 ତିରିକି 9ରେ 1 ମିଶିଲେ 10। ତେଣୁ ଏ ସ୍ଥାନରେ ରହିଲା 10। ଭାଜକ 3, ଭାଗଫଳ 10, ଭାଗଶେଷ 2 ହେଲା। ତେଣୁ 10 ଗୁଣନ 3 ଯୋଗ 2, 10 ତିରିକି 30ରେ 2 ମିଶିଲେ 32 ହେଲା। ଏଠି ରହିବ 32। ଏବଂ 32କୁ 2ରେ ଗୁଣିକି 1 ଯୋଗ କରିବା, 32 ଗୁଣନ 2 ଯୋଗ 1, 32 ଦୁଗୁଣେ 64 ଯୋଗ 1 65। ତାପରେ ଏଠି ରହିଲା 65। 65କୁ 2ରେ ଗୁଣିକି 0 ଯୋଗ କରିବା। ତେଣୁ 65 ଗୁଣନ 2 ଯୋଗ 0, ଭାଗଶେଷ ହେଲା। 2 ପଞ୍ଚା 10, 0 ରଖିଲା 1, 2 1 12, 1 13, 130। ତାହେଲେ ଏଠି ରହିବ 130। ତାହେଲେ ଭାଜ୍ୟ ହେଇଗଲା କେତେ? 130। ଅତଏବ ଭାଜ୍ୟ ସମାନ 130। ବୁଝିପାରିଲ ପିଲାମାନେ? 4 ନମ୍ବର ପ୍ରଶ୍ନ ଅଛି, 18 ଜଣ ଲୋକଙ୍କ ପାଇଁ 23 ଦିନର ଖାଦ୍ୟ ଥିଲା। ସେମାନେ 3 ଦିନ ଖାଇବା ପରେ ସେମାନଙ୍କ ସଙ୍ଗେ ଆଉ କେତେକ ଲୋକ ଆସି ମିଶି ଖାଇବାରୁ ସମସ୍ତଙ୍କର ଉକ୍ତ ଖାଦ୍ୟରେ 15 ଦିନ ଗଲା। ତେବେ କେତେ ଜଣ ସେମାନଙ୍କ ସଙ୍ଗେ ଆସି ମିଶିଥିଲେ? ଲୋକ ଥିଲେ କେତେ ଜଣ? 18 ଜଣ। 18 ଜଣଙ୍କର ଖାଦ୍ୟ ଥିଲା କେତେ ଦିନର? 23 ଦିନ ପାଇଁ ଥିଲା। ଏବଂ ସେ 18 ଜଣ ଲୋକ 3 ଦିନ ଖାଦ୍ୟ ଖାଇସାରିଲା ପରେ ଆଉ କିଛି ଲୋକ ଆସିକି ତାଙ୍କ ସହିତ ମିଶିଲେ, ଯେଉଁମାନେ କି ସମସ୍ତେ ମିଶିକିରି 15 ଦିନ ଖାଦ୍ୟ ଖାଇଲେ। ତେବେ ପ୍ରଥମେ ଏ 18 ଜଣ ଲୋକ 3 ଦିନ ଖାଇସାରିଲା ପରେ ତାଙ୍କ ପାଇଁ 18 ଜଣଙ୍କର ଆଉ କେତେ ଦିନର ଖାଦ୍ୟ ରହିଛି? ନା 23 ଦିନରୁ 3 ଦିନ ଖାଇ ଦେଇଛନ୍ତି, ତେଣୁ ଆଉ ରହିଛି 20 ଦିନର ଖାଦ୍ୟ। ଖାଦ୍ୟ ଥିଲା କେତେ ଦିନର? ନା 23 ଦିନର ହେଲା। ସେମାନେ 18 ଜଣ ଖାଇଛନ୍ତି କେତେ ଦିନ? 3 ଦିନ। ଖାଦ୍ୟ ଖାଇଛନ୍ତି 3 ଦିନ। ତାହେଲେ ଆଉ କେତେ ଦିନର ଖାଦ୍ୟ ଅଛି? 18 ଜଣଙ୍କର କେତେ ଦିନର ଖାଦ୍ୟ ଅଛି? 18 ଜଣଙ୍କର ଖାଦ୍ୟ ଅଛି 23, ସେଥିରୁ 3 ଦିନ ଖାଇଛନ୍ତି, ଆଉ 20 ଦିନର ଖାଦ୍ୟ ଅଛି। ହେଲା, 18 ଜଣଙ୍କର 20 ଦିନର ଖାଦ୍ୟ ଅଛି। ଏଇ 20 ଦିନର ଖାଦ୍ୟକୁ ଯେଉଁ ନୂଆ ଲୋକ ଆସିକି ମିଶିଲେ, ସେମାନେ 15 ଦିନ ଖାଇଲେ। ତାକୁ ଐକିକ ଧାରାରେ ନିର୍ଣ୍ଣୟ କରିପାରିବା ବା ଖାଦ୍ୟକୁ 20 ଦିନରେ ଖାଇବେ କେତେ ଜଣ? 18 ଜଣ। 18 ଜଣଙ୍କର ଅଛି। ହେଲା, ତାହେଲେ ସେ ଖାଦ୍ୟକୁ ଯଦି ଏକ ଦିନରେ ଖାଆନ୍ତି, ଖିଆଯାଏ, ସେତିକି ଖାଦ୍ୟକୁ ଯଦି ଏକ ଦିନରେ ଖାଇବେ, ତାହେଲେ କେତେ ଜଣ ଲୋକ ଖାଇବେ? ଦିନ ସଂଖ୍ୟା କମିଗଲେ ଲୋକ ସଂଖ୍ୟା ବଢ଼ିଯିବ। ତେଣୁ ଖାଦ୍ୟକୁ, ସେଇ ଖାଦ୍ୟକୁ ଏକ ଦିନରେ ଖାଇବେ ସମାନ 18 ଗୁଣନ 20 ହେଲା। ଯେହେତୁ ବଢ଼ିଯିବ ଲୋକ ସଂଖ୍ୟା, ଗୁଣନ କରାଯିବ। 18 ଦୁଗୁଣେ ହେଲା 36, ଗୋଟିଏ ଶୂନ, 360 ଜଣ। ତାହେଲେ ସେତିକି ଖାଦ୍ୟ ଯଦି 360 ଜଣ ଖାଆନ୍ତି, ତାହେଲେ ଗୋଟିଏ ଦିନରେ ଖାଇଦେବେ। ଏବେ କୁହାହେଇଛି ଯେ ସେ 15 ଦିନରେ ସବୁତକ ସେଇତକ ଖାଦ୍ୟକୁ 15 ଦିନ ଖାଇଲେ। ତାହେଲେ 15 ଦିନ ଖାଇବା କେତେ ଜଣ ଲୋକ ବାହାର କରିବା? ସେହି ଖାଦ୍ୟ 15 ଦିନରେ ଖାଇବେ ସମାନ 360 ହରଣ 15 ହେଲା। 360କୁ 36କୁ 15ରେ ହରଣ କଲେ 15 ଦୁଗୁଣେ 30, ବଳିଲା 6, 6ରେ 0 60, 15 ଚଉକୁ 60, ବୋଲେ 24 ଜଣ। ତାମାନେ 24 ଜଣ ଖାଦ୍ୟ, ସେ ଖାଦ୍ୟକୁ 15 ଦିନେ ଖାଇଦେବେ 24 ଜଣ। ତେବେ ଲୋକ କେତେ ମିଶିଲେ ଆମେ ବାହାର କରିବାର ଅଛି। ଲୋକ ଥିଲେ କେତେ ଜଣ? 18 ଜଣ ଲୋକଙ୍କର ଖାଦ୍ୟ ଥିଲା। ତାହେଲେ 24 ଜଣ ଲୋକ ଯଦି ଖାଇଲେ, କେତେ ଜଣ ଲୋକ ଆସିକି ମିଶିଲେ? ଲୋକ ଯୋଗ ଦେଲେ ହେଲା, ଲୋକ ଯୋଗ ଦେଲେ ସମାନ ସମସ୍ତ ଖାଦ୍ୟକୁ 24 ଜଣ ଖାଇଲେ, ସେଥିରୁ ଲୋକ ଥିଲେ 18 ଜଣ, ବିୟୋଗ କରିଦେଲେ 14ରୁ 8 ଗଲେ 6, 24ରୁ 18 ଗଲେ 6, 6 ଜଣ ହେଲା। ଅତଏବ 6 ଜଣ ଲୋକ ସେମାନଙ୍କ ସଙ୍ଗେ ଆସି ମିଶିଥିଲେ। ବୁଝିପାରିଲ ପିଲାମାନେ? 5 ନମ୍ବର ପ୍ରଶ୍ନ ରହିଛି, ଯେଉଁ ସଂଖ୍ୟାର 33.1 3 ଶତକଡ଼ା ସମାନ 24, ସେହି ସଂଖ୍ୟାର ଶତକଡ଼ା 50ରେ କେତେ ଯୋଗ କଲେ ଯୋଗଫଳ 50 ହେବ? ଯେଉଁ ସଂଖ୍ୟାର ଶତକଡ଼ା 33.1 3 24, କେଉଁ ସଂଖ୍ୟାର ତାହେଲେ ଶତକଡ଼ା 33.1 3ର ମୂଲ୍ୟ 24 ହେଉଛି, ସେ ସଂଖ୍ୟାଟି କେତେ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ଆମେ ଐକିକ ଧାରାରେ ୟାକୁ ସହଜରେ ନିର୍ଣ୍ଣୟ କରିହେବ। ହେଲା, ବୁଝିବା ପାଇଁ ତୁମକୁ ଐକିକ ଧାରା ସହଜ ହେବ। 33.1 3 ଶତକଡ଼ାକୁ 24 ହେଲା, ତାହେଲେ ସେ ସଂଖ୍ୟାଟି ହେଉଛି ଶତକଡ଼ା 100। ତେଣୁ ଶତକଡ଼ା 1କୁ କେତେ, ଶତକଡ଼ା 100କୁ କେତେ ବାହାର କଲେ ସଂଖ୍ୟାଟି ପାଇପାରିବା। ଶତକଡ଼ା 1କୁ କ'ଣ କରିବା? ଯେ 33.1 3 ଶତକଡ଼ାକୁ 24, ତାହେଲେ ଶତକଡ଼ା 1କୁ କେତେ ହେବ ନା 24କୁ 33.1 3 ଶତକଡ଼ାରେ ଭାଗ କରିବା। 24 ହରଣ 33.1 3 ଶତକଡ଼ା ଅପ୍ରକୃତ କରିଦିଅ। ଅପ୍ରକୃତ କରିଦେଲେ 33 ତିରିକି 99 1, 100 ବିଭକ୍ତ 3, ତାହେଲେ 24 ହରଣ 100 ବିଭକ୍ତ 3। ଏବେ ଆମେ ଜାଣିଛେ ଭଗ୍ନାଂଶ ହରଣରେ 24 ହରଣଟା ହେଇଯିବ ଗୁଣନ ଏବଂ 100 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ ଅର୍ଥାତ ଓଲଟି ଯିବ, 3 ବିଭକ୍ତ 100। କାଟିଦିଅ, 4ରେ କାଟିଦିଅ, 4 ଷୋହକ 24, ୟାକୁ 4ରେ କାଟିଦେଲେ 25, ନା ନାଇଁ? ତାହେଲେ କେତେ ହେଇଗଲା? 6କୁ 3ରେ ଗୁଣିଲେ 6 ତିରିକି 18 ବିଭକ୍ତ 25 ହେଲା। ଶତକଡ଼ା 1କୁ ହେଇଗଲା 18 ବିଭକ୍ତ 25। ତାହେଲେ ଶତକଡ଼ା 100କୁ, ଶତକଡ଼ା 100କୁ 1କୁ ହେଉଛି 18 ବିଭକ୍ତ 25 ଗୁଣନ 100 ହେଲା। ଏ ଯେଉଁ 100କୁ 25ରେ କାଟିଲେ 4। ଏବେ 18କୁ 4ରେ ଗୁଣିଲେ 18 ଚଉକୁ 72। ଅତଏବ ସଂଖ୍ୟାଟି 72 ହେଲା। ତାମାନେ 72ର 33.1 3 ଶତକଡ଼ା ହେଲା 24। ତେବେ ପ୍ରଶ୍ନରେ କୁହାଯାଇଛି ସେହି ସଂଖ୍ୟାର ଶତକଡ଼ା 50ରେ କେତେ ଯୋଗ କଲେ ଯୋଗଫଳ 50 ହେବ? କେଉଁ ସଂଖ୍ୟାର ନା 72ର ଶତକଡ଼ା 50ରେ କେତେ ମିଶାଇବା। ପ୍ରଥମେ 72ର ଶତକଡ଼ା 50 ବାହାର କରିବା। 72ର ଶତକଡ଼ା 50 କେତେ ହେଲା? ତାମାନେ 72ର ଶତକଡ଼ା 50 କେମିତି ବାହାର କରାଯିବ? 72 ଗୁଣନ 50 ବିଭକ୍ତ 100 ହେଲା। 100କୁ 50ରେ କାଟିଲେ 2। ଏବେ ଇଏ 72କୁ 2ରେ ଭାଗ କଲେ 2 ତିରିକି 6, 1 12, 2 ଷୋହକ 12, 36 ସମାନ 36 ହେଲା। 72ର ଶତକଡ଼ା 50 ହେଲା 36। ପ୍ରଶ୍ନରେ କୁହାହେଇଛି କେତେ ଯୋଗ କଲେ 50 ହେବ। ତାହେଲେ 36ରେ କେତେ ଯୋଗ କଲେ 50 ହେବ ନା 50ରୁ 36 ବିୟୋଗ କରିବା। 50 ଫେଡ଼ାଣ 36। 10ରୁ 6 ଗଲେ 4, 4ରୁ 3 ଗଲେ 1, 14। ଅତଏବ 14 ଯୋଗ କଲେ, 14 ଯୋଗ କଲେ ଯୋଗଫଳ 50 ହେବ। ବୁଝିପାରିଲ ପିଲାମାନେ? 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଶାଢ଼ୀକୁ 200 ଟଙ୍କାରେ ବିକିବାରୁ ଦୋକାନୀର ଶତକଡ଼ା 25 ଲାଭ ହେଲା, ଶାଢ଼ୀଟିର ମୂଳ କିଣା କେତେ? ହେଲା, ଶାଢ଼ୀର ବିକ୍ରି ଦାମ ଦିଆଯାଇଛି 200 ଟଙ୍କା ଏବଂ ଶତକଡ଼ା 25 ହେଉଛି ଲାଭ। ତାହେଲେ କିଣା ଦାମ ବାହାର କରିବା। ହେଲା, ଆମକୁ ପ୍ରଶ୍ନରେ ଶାଢ଼ୀର ବିକ୍ରି ଦାମ ସମାନ 200 ଟଙ୍କା, ଲାଭ ଦିଆଯାଇଛି କେତେ? ଶତକଡ଼ାରେ ଦିଆଯାଇଛି ଲାଭକୁ ଶତକଡ଼ା 25। ତାହେଲେ ଆମେ ବାହାର କରିବା କ'ଣ? କିଣା ଦାମ। କିଣା ଦାମ ବାହାର କରିବା। କିଣା ଦାମ ଦିଆଯାଇ ନାହିଁ, ତେଣୁ କିଣା ଦାମକୁ ଆମେ 100 ଟଙ୍କା ନିଅ। ମନେକର ଶାଢ଼ୀର କିଣା ଦାମ ସମାନ 100 ଟଙ୍କା ଏବଂ ଶତକଡ଼ା 25 ଲାଭ କହିବା ଅର୍ଥ 100ରେ 25 ଟଙ୍କା ଲାଭ। ତେଣୁ କିଣା ଦାମ ଯଦି 100 ଟଙ୍କା ହେବ, ଲାଭ ହେବ 25 ଟଙ୍କା। ତେଣୁ ଲାଭ ସମାନ ଶତକଡ଼ା 25 କହିଲେ 25 ଟଙ୍କା ନା ନାହିଁ? ତେଣୁ ବିକ୍ରି ଦାମ କେତେ ହେବ ନା, ବିକ୍ରି ଦାମ ଆମେ ଜାଣିଛେ କିଣା ଦାମରେ ଲାଭକୁ ଯୋଗ କଲେ ବିକ୍ରି ଦାମ ହେଇଥାଏ। ତେଣୁ 100 ଯୋଗ 25 ସମାନ 125 ଟଙ୍କା। 125 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେଉଛି 100 ଟଙ୍କା। ଆମକୁ ଦିଆହେଇଛି 200 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ କେତେ ବାହାର କରିବା। ତେଣୁ ଐକିକ ଧାରାରେ ଏହାର ସମାଧାନ କରିବା। ଦେଖ, 125 ଟଙ୍କା ବିକ୍ରି ଦାମରେ 125 ଟଙ୍କା ବିକ୍ରି ଦାମରେ କିଣା ଦାମ ସମାନ 100 ଟଙ୍କା ନା ନାହିଁ? ତାହେଲେ 1 ଟଙ୍କା ବିକ୍ରି ଦାମରେ କିଣା ଦାମ କେତେ? 200 ଟଙ୍କା ବିକ୍ରି ଦାମରେ କିଣା ଦାମ କେତେ? 1 ଟଙ୍କା ବିକ୍ରି ଦାମରେ କିଣା ଦାମ ସମାନ କ'ଣ କରିବା ନା 100 ବିଭକ୍ତ 125, 100କୁ 125 ଟଙ୍କାରେ ହରଣ କରିବା। ହେଲା, ବିକ୍ରି ଦାମ କିଣା ଦାମକୁ ବିକ୍ରି ଦାମରେ। ତେଣୁ 100 ହରଣ 125 ଟଙ୍କା। କଟାକଟି ମଧ୍ୟ ଆମେ କରିପାରିବା। 25 ଚଉକୁ 100, 25 ପଞ୍ଚା 125, 4 ହୁଏତ 5 ଟଙ୍କା। ତାହେଲେ 200 ଟଙ୍କାରେ, 200 ଟଙ୍କାରେ ବିକ୍ରି ଦାମରେ କିଣା ଦାମ ହେବ 4 ବିଭକ୍ତ 5 ଗୁଣନ 200। ହେଲା, 200 ଟଙ୍କାରେ ହେଲେ ଗୁଣା ହେବ ବୋଲେ 200କୁ 5ରେ କାଟିଲେ 5 ଚଉକୁ 20 ଆଉ ଗୋଟେ 0 40। ଏବେ 40କୁ 4ରେ ଗୁଣିଦେଲେ 4 ଚଉକୁ 16, ଗୋଟେ 0, 160 ଟଙ୍କା। ଅତଏବ ଶାଢ଼ୀଟିର ମୂଳ କିଣା 160 ଟଙ୍କା। ବୁଝିହେଲା? ଆମେ ସୂତ୍ର ପ୍ରୟୋଗ କରିକି ମଧ୍ୟ ଯଦି ଗୋଟିଏ ବସ୍ତୁର ବିକ୍ରି ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ତାହେଲେ ସୂତ୍ର ପ୍ରୟୋଗ କରିକି ଆମେ ସଂକ୍ଷେପରେ କିଣା ଦାମ ନିର୍ଣ୍ଣୟ କରିପାରିବା। ହେଲା, ସୂତ୍ରଟି ହେଲା କ'ଣ ନା କିଣା ଦାମ ସମାନ ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ହେଲା, ଯଦି ଗୋଟିଏ ବସ୍ତୁର ବିକ୍ରି ଦାମ ଜଣାଅଛି ଆଉ ଶତକଡ଼ା ଲାଭ ଦତ୍ତ ଅଛି, ତାହେଲେ ଆମେ କିଣା ଦାମ ବାହାର କରିବା ପାଇଁ ଏହି ସୂତ୍ରକୁ ବ୍ୟବହାର କରିପାରିବା। 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ହେଲା, ଯଦି ବସ୍ତୁର ଶତକଡ଼ା କ୍ଷତି ଆଉ ବିକ୍ରି ଦାମ ଜଣାଅଛି, ତାହେଲେ 100 ବିୟୋଗ ଶତକଡ଼ା କ୍ଷତି ହେଇଯିବ। ଏ ଜାଗାରେ 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ବିୟୋଗ ଶତକଡ଼ା କ୍ଷତି, ଏହି ସୂତ୍ରକୁ ପ୍ରୟୋଗ କରିକିରି ଆମେ ଲାଭ ଥାଉ, ଶତକଡ଼ା ଲାଭ ଥାଉ ବା ଶତକଡ଼ା କ୍ଷତି ଥାଉ, ଆମେ କିଣା ଦାମ ବାହାର କରିପାରିବା। ଦେଖ, ଏବେ ୟାକୁ ମଧ୍ୟ ଆମେ ସେମିତି ସମାଧାନ କରିପାରିବା। ତେବେ କିଣା ଦାମ ସମାନ 100 ଗୁଣନ ବିକ୍ରି ଦାମ ଅଛି 200 ଟଙ୍କା ବିଭକ୍ତ 100 ଯୋଗ 100 ଯୋଗ ଶତକଡ଼ା ଲାଭ କେତେ? 25 ନା ନାଇଁ? ତେଣୁ ହେଇଗଲା କେତେ? 100 ଗୁଣନ 200 ବିଭକ୍ତ 125। 100ରେ 25 ମିଶାଇଲେ 125। ଏବେ ଦେଖ, 100କୁ 25ରେ କାଟିଲେ 4, 125କୁ 25ରେ କାଟିଲେ 5, 200କୁ 5ରେ କାଟିଲେ 5 ଚଉ 20 40, ଆଉ 40କୁ 4ରେ ଗୁଣିଲେ 160 ହେଲା। ସିଧାସଳଖ ବାହାରି ପଡ଼ିଲା। କମ୍ ସମୟ ଭିତରେ ଏ ସୂତ୍ର ପ୍ରୟୋଗ କରିକି ଏମିତି ବାହାର କରିପାରିବା। ତେବେ ଆମେ ଯେଉଁଟା ସହଜ ଆମକୁ ଲାଗିବ, ସେଇ ହିସାବରେ ଆମେ କରିବା। ତେଣୁ ସେଥିପାଇଁ ଦୁଇ ପ୍ରକାର ଧାରା ସୂତ୍ର ମାଧ୍ୟମରେ ଏବଂ ଐକିକ ପ୍ରଣାଳୀରେ ମଧ୍ୟ କରିଦିଆଗଲା। ବୁଝିପାରିଲ ପିଲାମାନେ? 7 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କୁଣ୍ଡର 1/2 ଅଂଶ ଜଳପୂର୍ଣ୍ଣ ଥିଲା। ତହିଁରୁ 8 ଲିଟର ଜଳ ବାହାର କରିଦେବାରୁ କୁଣ୍ଡର 1/3 ଅଂଶ ଜଳପୂର୍ଣ୍ଣ ରହିଲା। ତେବେ କୁଣ୍ଡରେ କେତେ ଲିଟର ଜଳ ରହିପାରେ? ସମ୍ପୂର୍ଣ୍ଣ କୁଣ୍ଡରେ କେତେ ଲିଟର ଜଳ ରହିବ? ପ୍ରଥମେ କୁହାଯାଇଛି ଆମକୁ ଯେ କୁଣ୍ଡରେ ଜଳ ଥିଲା 1/2 ଅଂଶ, ଅର୍ଥାତ୍ ଅଧା ନା ନାହିଁ? ସେଥିରୁ 8 ଲିଟର ବାହାର କରିଦେଲେ। ବାହାର କରିଦେଲା ପରେ ଆଉ କେତେ ଅଂଶ ଜଳ ରହିଲା? 1/3 ଅଂଶ, ଅର୍ଥାତ୍ କୁଣ୍ଡର 3 ଭାଗରୁ ଭାଗେ ଆଉ ଜଳ ରହିଲା। ପ୍ରଥମେ ଆମେ କେତେ ଅଂଶ ଖାଲି ହେଲା ବାହାର କରିବା। ଏ 8 ଲିଟର ଜଳ ବାହାର କରିଦେଲା ପରେ କୁଣ୍ଡର କେତେ ଅଂଶ ସ୍ଥାନ ଖାଲି ହେଲା? ହେଲା, ତେଣୁ ଥିଲା କେତେ ଅଂଶରେ ଜଳ? 1/2 ଅଂଶରେ। କୁଣ୍ଡ ଜଳପୂର୍ଣ୍ଣ ଥିଲା 1/2 ଅଂଶ ହେଲା। 8 ଲିଟର ବାହାର କଲା ପରେ ଜଳପୂର୍ଣ୍ଣ ରହିଲା 8 ଲିଟର ବାହାର କଲା ପରେ ଜଳ ରହିଲା କେତେ ଅଂଶରେ? ପ୍ରଶ୍ନରେ ଦେଇଛେ 1/3 ଅଂଶରେ ରହିଲା, 1/3 ଅଂଶ ଆଉ ରହିଲା। ତାହେଲେ ଏଇ 8 ଲିଟର ବାହାର କରିଦେବା ଦ୍ୱାରା କେତେ ଅଂଶ ଖାଲି ହେଲା କୁଣ୍ଡର? ତାହେଲେ କୁଣ୍ଡ ଖାଲି ହେଲା, କୁଣ୍ଡ ଖାଲି ହେଲା ଥିଲା 1/2 ଅଂଶ ଫେଡ଼ାଣ ରହିଲା ଆଉ 1/3 ଅଂଶ ହେଲା। ବିୟୋଗ କରିବା। ଦେଖ, 2 ଆଉ 3 ଲସାଗୁ 6, 6କୁ 2ରେ ହରଣ କଲେ 3, 3 କେ 3। ଆମେ ସବୁ ଭଗ୍ନାଂଶ ଯୋଗ ବିୟୋଗ ଜାଣିଛେ। 6କୁ 3ରେ ହରଣ କଲେ 2, 2 କେ 2 ହେଲା। 3 2 ଗଲେ 1 ବିଭକ୍ତ 6 ଅଂଶ ହେଲା। 1/6 ଅଂଶ ଖାଲି ହେଇଯାଇଛି। ଏଇ ଯେଉଁ 1/6 ଅଂଶ ଜଳ ଖାଲି ହେଲା କୁଣ୍ଡରୁ, କେତେ ଲିଟର ଜଳ ସେଥିରେ ରହୁଛି ସେଇ 1 6 ଅଂଶରେ? ନା 8 ଲିଟର ବାହାର କଲା ପରେ 1 6 ଅଂଶ ଜଳ ଖାଲି ହେଇଛି। ତେଣୁ 1 6 ଅଂଶରେ ଜଳ ରହେ 8 ଲିଟର। 1 ବିଭକ୍ତ 6 ଅଂଶରେ ଜଳ ରହେ କେତେ? 8 ଲିଟର, ଯାହା ଆମକୁ ପ୍ରଶ୍ନରେ କୁହାହେଇଛି। 8 ଲିଟର ବାହାର କଲେ ତାହେଲେ କୁଣ୍ଡରେ କେତେ ଜଳ ରହିବ? ଯଦି କୁଣ୍ଡକୁ 6 ଭାଗେ କରିଦିଆଯାଏ, 6 ଭାଗରୁ ଭାଗକରେ 8 ଲିଟର ରହୁଛି ନା ନାହିଁ? ତେଣୁ 6 ଭାଗରେ କେତେ ରହିବ? 6 ଅଷ୍ଟା 48 ହେଲା। ତାହେଲେ କୁଣ୍ଡରେ ରହିବ, କୁଣ୍ଡକ ହେଉଛି 1, ସମ୍ପୂର୍ଣ୍ଣ କୁଣ୍ଡକୁ 1 ବୋଲି ନିଆଯାଏ। ହେଲା, କୁଣ୍ଡରେ ରହିବ ସମାନ 8 ହରଣ 1 ବିଭକ୍ତ 6। ତାହେଲେ 8 ଗୁଣନ 1 6 ଓଲଟି ଗଲେ 6 ବିଭକ୍ତ 1 ହେଲା। ଅର୍ଥାତ୍ 6କୁ 8ରେ ଗୁଣିଲେ 8 ଚଉକ 48, 48 ଲିଟର। ଅତଏବ କୁଣ୍ଡରେ 48 ଲିଟର ଜଳ ରହିପାରେ। ହେଲା, କୁଣ୍ଡରେ 48 ଲିଟର ଜଳ ରହିପାରିବ। ବୁଝିହେଲା? ଠିକ୍ ଅଛି। ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ ଏବଂ ମୋର ଭିଡ଼ିଓକୁ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।